ନୂଆଦିଲ୍ଲୀରେ ପହଞ୍ଚିଲେ ଜାପାନ ପ୍ରଧାନମନ୍ତ୍ରୀ ସନାଏ ତାକାଇଚି। ଦିଲ୍ଲୀ ବିମାନବନ୍ଦରରେ ଜାପାନ ପିଏମଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। 16ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଜାପାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାବେ ଏହା ତାଙ୍କର ପ୍ରଥମ ଗସ୍ତ। ବିଦେଶୀ ନିବେଶ ବା ଏଫଡିଆଇ ଆଧାରରେ ଜାପାନ ଭାରତର ପଞ୍ଚମ ବୃହତ୍ତମ ବିନିଯୋଗକାରୀ। ବର୍ତ୍ତମାନ ଭାରତରେ ଜାପାନର ନିବେଶ 48 ବିଲିୟନ ରହିଥିବା ବେଳେ ଆଗାମୀ ଦଶନ୍ଧି ସୁଦ୍ଧା 10 ଟ୍ରିଲିୟନ ୟେନ୍ର ଲକ୍ଷ୍ୟ ରହିଛି। ଏବେ ପ୍ରାୟ 1500 ଜାପାନୀ କମ୍ପାନୀ ଭାରତରେ କାର୍ଯ୍ୟ କରୁଛନ୍ତି। ଜାପାନ ପିଏମଙ୍କ ଗସ୍ତ ଫଳରେ ଭାରତ ଜାପାନ ସମ୍ପର୍କ ଆହୁରି ସୁଦୃଢ଼ ହେବା ସହ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ପାଇବା ସମ୍ଭାବନା ରହିଛି। ନୂଆଦିଲ୍ଲୀରେ ପହଞ୍ଚିଲେ ଜାପାନ ପ୍ରଧାନମନ୍ତ୍ରୀ ସନାଏ ତାକାଇଚି। ଦିଲ୍ଲୀ ବିମାନବନ୍ଦରରେ ଜାପାନ ପିଏମଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। 16ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଜାପାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାବେ ଏହା ତାଙ୍କର ପ୍ରଥମ ଗସ୍ତ। ବିଦେଶୀ ନିବେଶ ବା ଏଫଡିଆଇ ଆଧାରରେ ଜାପାନ ଭାରତର ପଞ୍ଚମ ବୃହତ୍ତମ ବିନିଯୋଗକାରୀ। ବର୍ତ୍ତମାନ ଭାରତରେ ଜାପାନର ନିବେଶ 48 ବିଲିୟନ ରହିଥିବା ବେଳେ ଆଗାମୀ ଦଶନ୍ଧି ସୁଦ୍ଧା 10 ଟ୍ରିଲିୟନ ୟେନ୍ର ଲକ୍ଷ୍ୟ ରହିଛି। ଏବେ ପ୍ରାୟ 1500 ଜାପାନୀ କମ୍ପାନୀ ଭାରତରେ କାର୍ଯ୍ୟ କରୁଛନ୍ତି। ଜାପାନ ପିଏମଙ୍କ ଗସ୍ତ ଫଳରେ ଭାରତ ଜାପାନ ସମ୍ପର୍କ ଆହୁରି ସୁଦୃଢ଼ ହେବା ସହ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ପାଇବା ସମ୍ଭାବନା ରହିଛି। ନୂଆଦିଲ୍ଲୀରେ ପହଞ୍ଚିଲେ ଜାପାନ ପ୍ରଧାନମନ୍ତ୍ରୀ ସନାଏ ତାକାଇଚି। ଦିଲ୍ଲୀ ବିମାନବନ୍ଦରରେ ଜାପାନ ପିଏମଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। 16ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଜାପାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାବେ ଏହା ତାଙ୍କର ପ୍ରଥମ ଗସ୍ତ। ବିଦେଶୀ ନିବେଶ ବା ଏଫଡିଆଇ ଆଧାରରେ ଜାପାନ ଭାରତର ପଞ୍ଚମ ବୃହତ୍ତମ ବିନିଯୋଗକାରୀ। ବର୍ତ୍ତମାନ ଭାରତରେ ଜାପାନର ନିବେଶ 48 ବିଲିୟନ ରହିଥିବା ବେଳେ ଆଗାମୀ ଦଶନ୍ଧି ସୁଦ୍ଧା 10 ଟ୍ରିଲିୟନ ୟେନ୍ର ଲକ୍ଷ୍ୟ ରହିଛି। ଏବେ ପ୍ରାୟ 1500 ଜାପାନୀ କମ୍ପାନୀ ଭାରତରେ କାର୍ଯ୍ୟ କରୁଛନ୍ତି। ଜାପାନ ପିଏମଙ୍କ ଗସ୍ତ ଫଳରେ ଭାରତ ଜାପାନ ସମ୍ପର୍କ ଆହୁରି ସୁଦୃଢ଼ ହେବା ସହ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ପାଇବା ସମ୍ଭାବନା ରହିଛି।